ସୁରକ୍ଷା ବାହିନୀଙ୍କ ଆତଙ୍କୀ ୱାଇପ୍ ଆଉଟ୍ ମିଶନ। ଜମ୍ମୁ-କାଶ୍ମୀରରେ ଏନକାଉଣ୍ଟର, ଟଳିଲେ ଦୁଇ ଆତଙ୍କବାଦୀ, ଛାନିଆରେ ଧାଇଁଲେ ବାକି ୪ଜଣ। ଜମ୍ମୁ-କାଶ୍ମୀରର ତୋଡ଼ା ଜିଲ୍ଲାରେ ବୁଧବାର ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ। ଜିଲ୍ଲାର ଗଡ଼ହ ଲୁଡୁ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ଏପରିକି ଆଉ କିଛି ଆତଙ୍କବାଦୀଙ୍କ ମୃତଦେହ ପଡ଼ି ରହିଥିବାର ଜଣାପଡ଼ିଛି। ଗୁଳି ବିନିମୟ ସମୟରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଯବାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଛି। ଏ ଅଞ୍ଚଳ ଘଞ୍ଚ ଜଙ୍ଗଲ ଓ ପାହାଡ଼ରେ ଭରି ରହିଛି। ଡୋଡୋରେ ଗତ କିଛି ଦିନ ହେବ ଲଗାତାର ଆତଙ୍କବାଦୀଙ୍କ ବିରୁଦ୍ଧରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାରି ଭିତରେ ବହୁ ଅଲଗା ଅଲଗା ସ୍ଥାନରେ ସନ୍ଦିଗ୍ଧଙ୍କୁ ଦେଖିବାକୁ ମିଳିଥିଲା, କିନ୍ତୁ କୌଣସି ସଫଳତା ହାତରେ ଲାଗିନଥିଲା। ବୁଧବାର କିଛି ସନ୍ଦିଗ୍ଧଙ୍କୁ ଦେଖିବା ପରେ ଘେରାବନ୍ଦୀ କରି ତଲାସି ଅଭିଯାନ ଆରମ୍ଭ କରାଯାଇଥିଲା। ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ। ଏହାର ଜବାବରେ ସେନାର ଯବାନ ପାଲଟା ଆକ୍ରମଣ କରିଥିଲେ। ଡୋଡୋ ଜିଲ୍ଲାର ଗଣ୍ଡୋହର ସିନୁ ଅଞ୍ଚଳରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ହିଁ ଏନକାଉଣ୍ଟର ଚାଲିଛି। ସେପଟେ ୩ରୁ ୪ ଆତଙ୍କବାଦୀ ଲୁଚି ଫେରାର ହୋଇଯାଇଥିବା ଖବର ରହିଛି ଏବଂ ସୁରକ୍ଷା ବାହିନୀ ମଧ୍ୟ ତାଙ୍କୁ ଖୋଜିବାରେ ଲାଗିପଡ଼ିଛନ୍ତି। Bureau report, Odisha Bhaskar.